ମାଟିର ସ୍ୱର ସଂଗଠନ ତରଫରୁ ଏକ ଭଞ୍ଜକଳା ସାହିତ୍ୟ ସଂସଦ ବ୍ରହ୍ମପୁରଙ୍କ ସହଯୋଗରେ ଗାନ୍ଧୀ କଥା ଶୀର୍ଷକ ଗ୍ରାମୀଣ ମେଧା ଓ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଉତ୍କଳ ଆଶ୍ରମ ମାର୍ଗ, ବ୍ରହ୍ମପୁରଠାରେ ବରିଷ୍ଠ କବି ତଥା ମାଟିର ସ୍ୱର ସଂଗଠନର ସଦସ୍ୟା ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ପଣ୍ଡାଙ୍କ ଆୟୋଜନ କ୍ରମେ ଅନୁଷ୍ଠିତ ହୋଇଯାଇଛି। ଏହି କୁଇଜ୍ ପ୍ରତିଯୋଗିତାର ଶତାଧିକ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରି ସକ୍ରିୟ ଅଂଶଗ୍ରହଣ କରି ଆଲୋଚନାଟି ସଫଳ କରିଥିଲେ। ଗାନ୍ଧିଜୀଙ୍କ ଜୀବନ ଆଦର୍ଶ ଓ ବିଚାର ଆଧାରିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ କଲମ, ଖାତା, ପେନ୍ସିଲ୍ ଇତ୍ୟାଦି ପ୍ରଦାନ କରି ଅନୁଷ୍ଠାନ ତରଫରୁ ଉତ୍ସାହିତ କରାଯାଇଥିଲା। ଦଶପଲ୍ଲାରୁ ପ୍ରମୋଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।